ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି।
ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ପୋଲିସ ଷ୍ଟେସନରେ ପହଞ୍ଚିଲେ, କୋର୍ଟଙ୍କ ଅର୍ଡ଼ର ନେଇକି ଆସିଲେ, କ'ଣ ପୋଲିସକୁ କହିଲେ ଦେଲେ ଏବଂ କ'ଣ ପୋଲିସ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ରେଜିଷ୍ଟ୍ରେସନ କରିବେ ବୋଲି।
ଏତେ ଦିନ ବା ଦୀର୍ଘ 3-4 ମାସ ବି ଅଧିକ ହେଲାଣି, କିନ୍ତୁ ଆପଣମାନେ କାହିଁକି ନୀରବରେ ଥିଲେ ସେ ସମ୍ପର୍କରେ?
ଆଇନ ଉପରେ ଭରସା ଥିଲା ପ୍ରଥମ କଥା। ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି। ସାର୍ ବି କହିଛନ୍ତି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଏଥର ତ ଆଶା ଅଛି। ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି।
ମ୍ୟାଡ଼ାମ୍, ଆପଣ ଆଜି ଆସିଲେ, ପୋଲିସ ଷ୍ଟେସନରେ ପହଞ୍ଚିଲେ, କୋର୍ଟଙ୍କ ଅର୍ଡ଼ର ନେଇକି ଆସିଲେ, କ'ଣ ପୋଲିସକୁ କହିଲେ ଦେଲେ ଏବଂ କ'ଣ ପୋଲିସ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଯେଉଁ କେସ୍ଟା ମୋର ରେଜିଷ୍ଟର ହେଉନଥିଲା ଦୀର୍ଘ ଦିନ ହେବ, ତ ସେ କେସ୍ଟା ହାଇକୋର୍ଟରୁ ଅର୍ଡ଼ର ଆଣିକି ଆଇସି ସାର୍ଙ୍କୁ ଦିଆହେଇଛି। ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି ସେଇଟା ରେଜିଷ୍ଟ୍ରେସନ କରିବେ ବୋଲି।
ଏତେ ଦିନ ବା ଦୀର୍ଘ 3-4 ମାସ ବି ଅଧିକ ହେଲାଣି, କିନ୍ତୁ ଆପଣମାନେ କାହିଁକି ନୀରବରେ ଥିଲେ ସେ ସମ୍ପର୍କରେ?
ଆଇନ ଉପରେ ଭରସା ଥିଲା ପ୍ରଥମ କଥା। ଆଇସି ସାର୍ ଆଉ ଏସ୍ପି ସାର୍ ବି କହିଥିଲେ ସେଇଟା ରେଜିଷ୍ଟର କରିବା ପାଇଁ, କିନ୍ତୁ ସେ କଲେନି। ବାଧ୍ୟ ହୋଇକି ମୁଁ କୋର୍ଟର ଦ୍ୱାରସ୍ଥ ହୋଇଥିଲି। ତ ହାଇକୋର୍ଟର ଅର୍ଡ଼ର ଆସିଲା ପରେ ତ ପୁଣି ଆଉ ଥରେ ପୁନର୍ବାର ଦିଆଯାଇଛି। ସାର୍ ବି କହିଛନ୍ତି।
ଆଶା ରଖିଛନ୍ତି ନ୍ୟାୟ ପାଇବେ?
ଏଥର ତ ଆଶା ଅଛି।